ଭାରତ ଅଷ୍ଟ୍ରେଲିଆ ଟକ୍କର ଚାଲିଛି। 7 ୱିକେଟ୍ ବିନିମୟରେ 213 ରନ୍ କରିଛି ଭାରତ। କିନ୍ତୁ ୟା ଭିତରେ ଟିକେ ବ୍ୟାଟିଂ ବିପର୍ଯ୍ୟୟ ଗୋଟେ ପରେ ଗୋଟେ ହେଇ ଚାଲିଛି। ତଥାପି ଆଶା ଯେ 250 ପାଖାପାଖି, 250 ପାଖାପାଖି ସ୍କୋର ହେବ। ତେବେ ଯିବା ସିଧାସଳଖ ଅନ୍ଧାରୁଆ, ଭୁବନେଶ୍ୱର ଅନ୍ଧାରୁଆ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, କିଛି ଫ୍ୟାନ୍ସ ମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଦ୍ୟୁତି, ଠିକ୍ ଅଛି, ଭାରତର ଟିକେ ବ୍ୟାଟିଂ ବିପର୍ଯ୍ୟୟ ହେଇଛି, କିନ୍ତୁ କ'ଣ କହୁଛନ୍ତି ଦର୍ଶକ ଯେଉଁମାନେ ଅଛନ୍ତି, ଫ୍ୟାନ୍ସ ମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବ୍ୟାଟିଂ ବିପର୍ଯ୍ୟୟ ଦେଖିକି ଅନ୍ଧାରୁଆର ଯେଉଁ ବ୍ୟାପକ ଆୟୋଜନ କରାଯାଇଥିଲା, ଲୋକମାନଙ୍କର ମନ ଟିକେ ଦୁଃଖ ହେଇଯାଇଛି। କାରଣ ସମସ୍ତେ ଆଶା ରଖିଥିଲେ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ 280-90 ସ୍କୋର ଏଇ ଟାଇପ୍ର ହେବା କଥା। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଗଲ୍ କରୁଛନ୍ତି ପିଚ୍ରେ, ଭଲ ସ୍କୋର ବି ଆସିନାହିଁ ଏବଂ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଛି, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ପୁରା ମନ ଦୁଃଖ। ଆମେ କଥା ହେବା ସମସ୍ତଙ୍କ ସହିତ। କେମିତି ଲାଗୁଛି ଏପର୍ଯ୍ୟନ୍ତ ମ୍ୟାଚ୍?
ଏପର୍ଯ୍ୟନ୍ତ ଆମର ତ ପ୍ରଥମ ଉତ୍ସୁକ ସହିତ ଚାଲିଥିଲା ଖେଳ। ଏବେ ଯାହା ସିଚୁଏସନ୍, ଆମେ ବୋଲରଙ୍କ ଉପରେ ଭରସା ରଖିବୁ। ବୋଲରମାନେ କ'ଣ କରୁଛନ୍ତି ଦେଖିବା। ଆମର ତ ବୋଲର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଗକୁ ଦେଖିବା। ଆମେ ଆଶା ରଖିବୁ କି ଇଣ୍ଡିଆ ମ୍ୟାଚ୍ ନିଶ୍ଚୟ ଜିତିବ। ଆମର ଯେହେତୁ ଆମର ବୋଲରଙ୍କ ଉପରେ ବହୁତ ଆଶା ଅଛି।
ଆଚ୍ଛା, ଏ ବ୍ୟାଟିଂ ବିପର୍ଯ୍ୟୟ ପାଇଁ ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ କ'ଣ?
ବ୍ୟାଟିଂ ବିପର୍ଯ୍ୟୟ ପାଇଁ ଟର୍ଣ୍ଣିଂ ପଏଣ୍ଟ ଶ୍ରେୟସ ଆଉଟ୍ ଆଉ ରୋହିତ ଶର୍ମା ସ୍ପିଡ୍ ବ୍ୟାଟିଂ ଆଉ ବିରାଟ କୋହଲି ଆଉ କିଛି ସମୟ ଯଦି ଷ୍ଟାଣ୍ଡ ଦେଇଥାନ୍ତେ ତ ବୋଧେ ଭଲ ସ୍କୋର ହେଇପାରିଥାନ୍ତା। ଆଉ ବେଶୀ ସବୁଠୁ ମେଜର ଟର୍ଣ୍ଣିଂ ପଏଣ୍ଟ ହେଉଛି ଶ୍ରେୟସ ଆଉଟ୍ ହେବାଟା। ଶ୍ରେୟସ ରହିଥିଲେ ଭଲ ସ୍କୋରଟା ହେଇପାରିଥାନ୍ତା।
ଏତେ ବଢ଼ିଆ ପ୍ରଦର୍ଶନ କରିକି ୱାର୍ଲଡ କପ୍କୁ ଆସେ, ଆଉ ଏଇଠି ବର୍ତ୍ତମାନ ଏମିତି ସ୍ଥିତିରେ ଲଟକି ଯିବାଟା।
କ'ଣ କହିଲେ?
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଇଣ୍ଡିଆର?
ଇଣ୍ଡିଆ ଜିତିବ, ବ୍ୟସ୍ତ ହେବାର ନାହିଁ, ଇଣ୍ଡିଆ ଜିତିବ।
କେମିତି ଜିତିବ ଏତେ କମ୍ ଟୋଟାଲ?
ବୋଲିଂ ଆମର ଅଛି, ସାମି ଅଛି, ଶ୍ରେୟସ ଅଛି, ବୋଲିଂ ଭଲ କରିବେ, ଇଣ୍ଡିଆ ଜିତିବାର ଥୟ।
ସମସ୍ତଙ୍କର ବ୍ୟାଟିଂ ଉପରେ ବି ବଢ଼ିଆ ଭରସା ଥିଲା, ବ୍ୟାଟିଂ ଉପରେ ବଢ଼ିଆ ଭରସା ଥିଲା, କିନ୍ତୁ ଆଜି ବ୍ୟାଟିଂ ଫେଲ୍। ବୋଲିଂ ବି ବହୁତ ବଢ଼ିଆ କରୁଛି, ବୋଲିଂ ବି ଫେଲ୍ ମାରିଲା।
ଆଜ୍ଞା।
କେମିତି ରହିବ ଆଜି ବ୍ୟାଟିଂ ତ ଯାହା?
ଆଜି ଯାହା ଆଶା କରିଥିଲେ, ଆଶା ସହିତ ସଫଳତା ମିଳିପାରିଲା ନାହିଁ, କିନ୍ତୁ ଭଲ ଭଲ ବୋଲର ଅଛନ୍ତି। ଆମେ ଚାହୁଁଛୁ ଆଗାମୀ ଆଗକୁ ବୋଲିଂରେ କିଛି କମାଲ କରିକି ଇଣ୍ଡିଆ ଟିମ୍ ଦେଖାଇବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ବ୍ୟାଟିଂ ଫେଲ୍ ମାରିଯାଇଛି, ବର୍ତ୍ତମାନ ସମସ୍ତଙ୍କର ଭରସା ବୋଲିଂ ଉପରେ ଯେ ବୋଲିଂ କେମିତି ହେବ। କିନ୍ତୁ ଅଷ୍ଟ୍ରେଲିଆ ଆଜି ଟସ୍ ଜିତିକି ଯେଭଳି ଭାବରେ ଇଣ୍ଡିଆକୁ ବ୍ୟାଟିଂ ଦେବା ଏବଂ ବୋଲିଂରେ ମଧ୍ୟ ଜବରଦସ୍ତ ଆଜି ସେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଖେଳ ଦେଖାଇବା, ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, କିନ୍ତୁ ଛୋଟ ଛୋଟ ଛୁଆମାନେ, ଏମାନେ ପୁରା ଖୁସି ଅଛନ୍ତି, କାରଣ ଏମାନେ ସବୁବେଳେ ଆଶାବାଦୀ ଇଣ୍ଡିଆ ଜିତିବ ବୋଲି। ହାତରେ ଫ୍ଲାଗ ଅଛି ଏବଂ ସମସ୍ତେ ଏଇଠୁ ମଧ୍ୟ ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଦେଖନ୍ତୁ, ବଡ଼ ଲୋକମାନେ ମନ ଦୁଃଖରେ ବସିଛନ୍ତି ଏବଂ ୱିକେଟ୍ ଖସି ଯାଉଛି, ଚେୟାର ଖାଲି ପଡ଼ିଯାଉଛି, ଲୋକ ଉଠିକି ପଳାଉଛନ୍ତି, କିନ୍ତୁ ଛୋଟ ଛୁଆମାନେ ବିଲକୁଲ ବି ଏଠି ଛାଡ଼ୁନାହାନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। ଇଏ ହେଉଛନ୍ତି ପ୍ରକୃତରେ ଭାରତ। ଯଦି ଆମେ ଦେଖିବା, ମୁଁ କଥା ହେବା ଅଛି ନା, ଇଣ୍ଡିଆର ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଛି, ତଥାପି ତମମାନେ ଏତେ ଖୁସି। ଇଣ୍ଡିଆ ଜିତିବ?
ଆଜ୍ଞା।
କେମିତି ଜିତିବ?
ବିରାଟ କୋହଲି ଆଉଟ ହେଇଥିବାରୁ ଆମକୁ ଭଲ ଲାଗୁନି। ବୁମରା, ସାମି ୱିକେଟ ନେବେ। ବୁମରା, ସାମି, କୁଲଦୀପ ୱିକେଟ ନେବେ। ସାମି ଆମର ଘାଣ୍ଟି ଦବ। ସାମି ପୁରା ରେଡି ରେଡି ମହାନ ମାଣ୍ଡା ଟୋକା।
ଭାଇ, ଜାଡେଜା ପୁରା ଆମର ଫର୍ମରେ ଥିଲା, ହେଲେ ଆଉଟ୍ ହେଇଗଲା। ବୋଲିଂରେ ଘାଣ୍ଟି ଦବ ଆମର। ମୁଁ ଚାହୁଁଛି ଜାଡେଜା ବୋଲିଂରେ ଆମର ଘାଣ୍ଟୁ ଆଉ ଅଷ୍ଟ୍ରେଲିଆ ହାରିକି ଇଣ୍ଡିଆ ଆମର ଜିତି ଯାଉ। ଇଣ୍ଡିଆ, ଇଣ୍ଡିଆ!
ଅଷ୍ଟ୍ରେଲିଆ କୁକୁର କନେ କାହାରୁ। ବିରାଟ କୋହଲି ଆଉଟ ହେଇଥିବାରୁ ଆମେ ବହୁତ ମନ ଦୁଃଖ କରୁଛୁ। ସେଇ ସକାଶେ ଆଜି ବିରାଟ କୋହଲି ପୁରା ପୁରା ହୋ ମଚେଇ ଦବ।
ନିଶ୍ଚିତ ଭାବରେ ବିରାଟ କୋହଲି ଆଉଟ୍ ହେଇଯିବା ସେମାନଙ୍କୁ କଷ୍ଟ ଦେଇଛି, କୁନି କୁନି ଛୁଆ, ଏବଂ ତଥାପି ସେମାନେ ହିମ୍ମତ ହାରି ନାହାନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଭଲ ଖେଳ ଦେଖେଇବେ ବୋଲି। ଇଣ୍ଡିଆ ଜିତିବ ତ?
ଆଜ୍ଞା।
କେମିତି ଜିତିବ?
ଇଣ୍ଡିଆ ଜିତିବ। ଇଣ୍ଡିଆ ପଛିବ, ଜିତିବ ଇଣ୍ଡିଆ।
ଲାଗୁଛି ଜିତିଯିବ? ଏବେ ବ୍ୟାଟିଂ ଏତେ ଭଲ ହଉନି, ମନ ଦୁଃଖ ହେଲା ନାଇଁ?
ବୋଲିଂରେ ଭଲ ହବ। ଇଣ୍ଡିଆ ବହୁତ ଭଲ ଖେଳୁ, ବହୁତ ଭଲ ଖେଳୁ ଆଉ ବୋଲିଂ ବି ବହୁତ ଭଲ ହଉ ଆଉ ଇଣ୍ଡିଆ ଜିତିବ। India, India!
India ଜିତିବ।
ଆପଣ ଦେଖିପାରୁଥିବେ ବିରାଟ କୋହଲି 18। ଆପଣ ଦେଖନ୍ତୁ ବିରାଟ କୋହଲି 18। ଏ କୁନି କୁନି ଛୁଆମାନେ ବିରାଟ କୋହଲିକୁ ମଧ୍ୟ ସପୋର୍ଟ କରୁଛନ୍ତି। ଏଇଭଳି ଭାବରେ ଯେତିକି ପିଲା ଅଛନ୍ତି ଏବଂ କୁନି ଝିଅଟେ ହାତରେ ଫ୍ଲାଗ ଧରିକି ବସିଛି ଏବଂ ସେ ମଧ୍ୟ ଆଶାବାଦୀ ଯେ ଇଣ୍ଡିଆ ଭଲ ସ୍କୋର କରିନାହିଁ ସତ, କିନ୍ତୁ ଇଣ୍ଡିଆ ଜିତିବ, ସେମାନେ ଆଶାବାଦୀ ଅଛନ୍ତି। ଝିଅ, ଇଣ୍ଡିଆ ଜିତିବ ନା ନାହିଁ?
ଆଜ୍ଞା ସାର୍, ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ।
ଜିତିବ ଇଣ୍ଡିଆ ଜିତିବ, ଯିଏ ହିଁ ଜିତିବ ଆଜି। ଆଜି ରୋହିତ ଶର୍ମା କପ୍ ଉଠେଇବେ ଆଉ ଆମେ କହିବୁ ସମସ୍ତେ ଏଠି ବାଣ ଫାଣ ଫୁଟେଇକି India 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 India.
ଆଚ୍ଛା, ଯେମିତି ହେଲେ କପ୍ ଉଠିବ। ଆମର ଜସପ୍ରୀତ ବୁମରା ଅଛି, ସାମି ଯେମିତି ହେଲେ ୱିକେଟ ନେଇକି ଆମର ରୋହିତ ଶର୍ମା ଆଜି ଯେମିତି ହେଲେ କପ୍ ଉଠେଇବ ୱାର୍ଲଡ କପ୍।
ଆଜି ବିରାଟ କୋହଲି 50 ମାରିଛି।
India India.
Rohit Sharma cup ଉଠେଇବେ ଏ ବିଶ୍ୱାସ ସମସ୍ତଙ୍କର ଅଛି। କି ଆଶ୍ଚର୍ଯ୍ୟ ଲାଗୁଛି, ଛୋଟ ଛୋଟ ଛୁଆମାନେ ପୁରା ହୋପଫୁଲ ଅଛନ୍ତି ଇଣ୍ଡିଆ ବହୁତ ବଢିଆ କରିବ। ବର୍ତ୍ତମାନ 217ରେ 8 ଯାଇଛି, ତଥାପି ସମସ୍ତେ ଆଶାବାଦୀ ଅଛନ୍ତି ବହୁତ ବଢିଆ କରିବ ଇଣ୍ଡିଆ ଏବଂ ଜିତିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ଟିକେ ଲଡ଼ଖଡ଼ାଇ ଯାଇଛି ପାରିଟା, କିନ୍ତୁ ଭଲ କରିବ। ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଇଣ୍ଡିଆ ଟିକେ ବ୍ୟାକଫୁଟରେ ରହିଲା।
ହଁ, ବ୍ୟାକଫୁଟ୍ ତ ଅଛି। ଫାଷ୍ଟରୁ ଆମର ୱିକେଟ୍ ପଡ଼ିଗଲା, ତ ବ୍ୟାକଫୁଟ୍ ତ ଚାଲିଛି। ବଟ୍ ଆମେ 140 କୋଟି ଓଡ଼ିଆଙ୍କର ଭରସା ଅଛି କି ଜିତିବ, ଇଣ୍ଡିଆ ହିଁ ଜିତିବ। ଆଜି ପୁଣି ଥରେ ମହମ୍ମଦ ସାମି ଘାଣ୍ଟିବ। ତ ସାମି ବୋଲରମାନଙ୍କର ଭରସା ଅଛି, ଯେତିକି ବି ସ୍କୋର ହଉନା କାହିଁକି, ଆମେ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଭାବିନଥିଲେ ଗୋଟେ ଇଣ୍ଡିଆ ଏମିତି ସ୍ଥିତିକୁ ପଳେଇ ଆସିବ।
କହିବାକୁ ଗଲେ ଇଣ୍ଡିଆ ଏଇନା ବର୍ତ୍ତମାନ ଯେତିକି ସ୍କୋର ଅଛି, ଆଉ ମାତ୍ର 30ଟା ରନ୍ କଲେ ଇଣ୍ଡିଆ କଣ୍ଟେଷ୍ଟରେ କରିପାରିବ ମ୍ୟାଚଟାକୁ। କାହିଁକିନା ଆମର ଯେଉଁ ବୋଲର ଅଛନ୍ତି କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି କି ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା ଭଲ ବୋଲିଂ କରିପାରିବେ। କାହିଁକିନା ଧୀମା ପିଚ୍ ଚାଲିଛି ଏଇଟା, ଧୀମା ରନ୍ ଠିକ୍ ଅଛି, ଆଉ 30ଟା ରନ୍ ହେଲେ ଠିକ୍ ହେଇଯିବ।
ଆଜ୍ଞା, ବହୁତ ସ୍କୋର ଟିକେ କମ୍ ରହିଲାଣି। ଆଉ ଟାର୍ଗେଟ 260, 270 ହେଲେ ମ୍ୟାଚ୍ଟା କଣ୍ଟେଷ୍ଟ ହେବାର ଲାଗୁଛି, କାହିଁକିନା ସ୍ଲୋ ୱିକେଟ୍ରେ ଗେମ୍ ଚାଲିଛି, ମାନେ ୱିକେଟ୍ଟା ସ୍ଲୋ ଅଛି, ସେଥିପାଇଁ ରନ୍ ହେଉନି, ପ୍ରୋବ୍ଲେମଟା ସେଇଠି। ଆଉ 50-60 ରନ୍ ହେଇଗଲେ କୋସିସ ଇଣ୍ଡିଆ କଣ୍ଟେଷ୍ଟ କରିବ।
କିଛି ବ୍ୟାଟ୍ସମ୍ୟାନ୍ ନିରାଶ କଲେ ବର୍ତ୍ତମାନ।
ହଁ, ଓପନିଂ ରୋହିତ ଶର୍ମା ବି ଆଜି ବହୁତ ଖରାପ ଖେଳିଛନ୍ତି, ଆଉ ଶ୍ରେୟସ ଆୟର, ଏମିତି ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଖରାପ ଖେଳିଲେ ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ ଆମର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯାହା ହଉ, ଏତେ ସ୍କୋର ଯେହେତୁ ହେଇଛି, କେବଳ କେଏଲ୍ ରାହୁଲ ସକାଶେ ଆଉ ବିରାଟ କୋହଲିଙ୍କ ସକାଶେ ଏତିକି ବାଟ ଯାଇଛନ୍ତି। ତେଣିକି।
ନିଶ୍ଚିତ ଭାବରେ, କାରଣ କିଛି ଇରେସ୍ପନ୍ସିବଲ ସଟ୍ ଏବଂ ପିଚ୍ ଧୀମା, ଏଥିପାଇଁ ବୋଲି ବର୍ତ୍ତମାନ ଇଣ୍ଡିଆ ଯେଉଁ ସ୍ଥିତିରେ ଆସିକି ପହଞ୍ଚିଛି। ଆପଣ ଦେଖିବା ଛୋଟ ଛୋଟ ଛୁଆ ସହିତ ଆସିଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି ଇଣ୍ଡିଆର ସ୍ଥିତି?
ସ୍ଥିତି ଅବଶ୍ୟ ବୋଲିଂ ବ୍ୟାଟିଂ ଭଲ ନାହିଁ, ତଥାପି ଇଣ୍ଡିଆର ସ୍ପେଲ୍ ଯାହା ନିଶ୍ଚୟ ଜିତିବ। କାରଣ ଦକ୍ଷିଣ ଆଫ୍ରିକା ଯେତେବେଳେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସେ 212କୁ 47 ଓଭର ନେଇଗଲେ, ନିଶ୍ଚିନ୍ତ ଇଣ୍ଡିଆର ସ୍ପେଲ୍ ଭଲ, ବୋଲିଂ ଭଲ, ନିଶ୍ଚିନ୍ତ ରୂପେ ଇଣ୍ଡିଆ ଜିତିବ, ସେ ଭରସା ଆମର ଅଛି। ଯେତିକି ରନ୍ ଏତିକି ରନ୍ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ। ଭାଇ, କ'ଣ ଲାଗୁଛି?
ଆଜ୍ଞା। ମ୍ୟାଚ୍ ତ ଆଜି ଲୋ ସ୍କୋରିଂ ହେଲା, ତଥାପି ହବ, ଆମେ ଆଶା ଛାଡ଼ିନୁ, ଇଣ୍ଡିଆ କମବ୍ୟାକ୍ କରିବ। ସାମି ଭାଇ ଅଛି, ସମସ୍ତେ ଅଛନ୍ତି, ଖେଳ ଟିକେ ଏଣ୍ଟରଟେନିଂ ହେଇନି, କିନ୍ତୁ ଫାଇନାଲ ଆସିବ, ଇଣ୍ଡିଆ ଆଣିବ ଫାଇନାଲ ନିଶ୍ଚୟ, ଏଥର ନିଶ୍ଚିନ୍ତ ଆସିବ ଫାଇନାଲ।
କେବଳ ରୋହିତ ଶର୍ମାର ଚୌକା ଏବଂ ଛକାକୁ ଛାଡ଼ିଦେଲେ ପୁରା ଖେଳଟା ଡ୍ରାଏ ଡ୍ରାଏ, ମାନେ ପୁରା ବ୍ୟାକଫୁଟରେ ଆମେ ରହିଯାଉ।
ଆଜ୍ଞା, ସେଥିପାଇଁ ତ ହେଲାନି। କ'ଣ ତାଙ୍କ ଗେମ୍ ପ୍ଲାନ୍ ରହିଲା? ରୋହିତ ଶର୍ମା ପରେ ଆଉ ଗୋଟେ ବାଉଣ୍ଡ୍ରି ଦେଖିବାକୁ ମିଳୁନି। କୋହଲି ବି ଅନଫର୍ଚୁନେଟଲି କୋହଲି ଆଉଟ୍ ହେଲା, ସେ ଟାଇପ୍ର କେଏଲ ରାହୁଲ ବି ସେମିତି ପଳେଇଲା, କିନ୍ତୁ ଆଶା ଥିଲା ବଡ଼ ସ୍କୋର କିଛି ହବ।
ନିଶ୍ଚିତ ଭାବେ ଦ୍ୟୁତି, ଆମେ ଯେମିତି କହୁଛନ୍ତି ଦର୍ଶକ ଯେ ଠିକ୍ ବାଉଣ୍ଡ୍ରି ଆଉ ଦେଖିବାକୁ ମିଳୁନି, ନିଶ୍ଚିତ ଭାବେ କେବଳ ବ୍ୟାଟ୍ସମ୍ୟାନଙ୍କ ସେଥିପାଇଁ ଦାୟୀ ନୁହେଁ କହିପାରିବା ଆମେ, ସେଥିରେ ଫିଲ୍ଡିଂ ମଧ୍ୟ ବହୁତ କଡ଼ା। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।